ବାଲୁଗାଁ ଅଞ୍ଚଳରେ ବାଘ ଆତଙ୍କ। ତେବେ କିମ୍ଭରିପଡ଼ା ନିକଟସ୍ଥ କଂସାରୀ ନଈ ପାଖରେ ବୁଲୁଛି ବାଘ। ମା ବାଘ ସହିତ ଦୁଇଟି ଛୁଆ ବାଘ ବୁଲୁଥିବା ସୂଚନା ମିଳିଛି। ଆଜି ସକାଳେ କଂସାରୀ ନଈ ପାଖରେ ତିନୋଟି ବାଘ ବୁଲୁଥିବା ଲୋକେ ଦେଖିବାକୁ ପାଇଛନ୍ତି। ତେବେ ବାଘ ବୁଲୁଥିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କମଳ ଚାଲି ବାଲୁକା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କମଳ, ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ସକାଳୁ ସକାଳୁ ଇଏ ବାଘ ଆତଙ୍କ ଦେଖାଦେଇଛି, ମା ସହିତ ଦୁଇ ଶିଶୁ ବୁଲୁଥିବା ଇଏ ସୂଚନା ମିଳିଛି, ପୁରା ଅପଡେଟ୍ କ'ଣ ରହୁଛି କମଳ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟଜନକ ବାଲୁଗାଁ ଅଞ୍ଚଳରେ ବାଘର ଆତଙ୍କ ଦେଖାଯାଇଛି। ଗାଁ ଲୋକ କହିବା କଥା, ଗୋଟେ ଆମର ଭିଡିଓ ଆମ ହାତରେ ହସ୍ତକ୍ଷେପ ହେଇଛି ଗୋଟେ ବାଘ ବୁଲୁଥିବାର। ସକାଳେ ପ୍ରାୟ 10ଟା ପାଖାପାଖି ହବ, ସେ ଗାଁର ମହିଳାମାନେ ଗାଧଉଥିବା ଅବସ୍ଥାରେ ବାଘ, ଗୋଟିଏ ମା ବାଘ ଆଉ ଦୁଇଟି ଛୁଆ ବାଘ ଖେଳୁଥିବାର ଦେଖିଛନ୍ତି। ମା ବାଘ ଆଉ ଗୋଟେ ବାଉଁଶ ବୁଦାମୂଳ ଯୋଉ ଭିଡିଓଟି ଆମେ ଦେଖାଉଛୁ ସେଇଠି ବୁଲୁଥିବାର ଦେଖିଛନ୍ତି। ଦେଖିବା ଭିତରେ ଗାଁ ଲୋକଙ୍କୁ ଡାକିଛନ୍ତି କି ବାଘ ଆସିଛି, ବାଘ ଦିଟା କି ରଡି ବି ଛାଡିଛନ୍ତି। ଯେତେବେଳେ ଗାଁ ଲୋକ ଯାଇକି ପହଞ୍ଚନ୍ତି ସେ ନଈ ପାଖରେ, ସେଇ ସମୟରେ ଗୋଟିଏ ଛୁଆ ବାଘ ନଈରେ ପଡିଯାଇଥିଲା। ନଈରୁ ପୁଣି ଉଦ୍ଧାର ହୋଇକି ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ମନୋଜ। ଯାହାପରେ କି ଆ ପରେ ଯାହାକି ଗାଁରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି, ଭୟଭୀତ ଲୋକ ଅଛନ୍ତି, ତାଟି କବାଟ କିଛି ବନ୍ଦ କରୁଛନ୍ତି। ମାନେ ନଈ ଆର ପଟେ ଦେଖାଯାଉଛି, ନଈ ଏପଟେ ଗାଁଟି ହଉଛି କିମ୍ଭରିପଡା।
ଯୋଉ ଜାଗାରେ ଏଇ ଭିଡିଓଟି ଭାଇରାଲ ହେଉଛି, ଅର୍ଥାତ୍ ଭିଡିଓରେ ଦେଖାଯାଉଛି, ସେ ଜାଗାରେ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ କିଛି ଟିମ୍ ପହଞ୍ଚିଛନ୍ତି କି ଏବଂ ତା ସହିତ ଏଇ ଭିଡିଓକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି, ଇଏ ସତ୍ୟ ନା ମିଥ୍ୟା?
ମନୋଜ, ବର୍ତ୍ତମାନ ତାଙ୍କ ଗାଁ ଲୋକ କହିବା କଥା ବନ ବିଭାଗକୁ ଖବର ଦେଇଛନ୍ତି। ବର୍ତ୍ତମାନ ବନ ବିଭାଗ ଦେଖା ନାହିଁ ନା ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯାହା ଜଣା ପଡୁଛି ପ୍ରତ୍ୟକ୍ଷଦର୍ଶୀ ବହୁତ ମାନେ ଗାଁ ଲୋକ ବି ବୟାନ ଦେଇଛନ୍ତି, କହିଛନ୍ତି ହଁ ଆମେ ଦେଖିଛୁ ବାଘ ବୁଲୁଥିବାର। ଆଉ ବାଘ ଦେଖିକିବାରୁ ଦିଟା ବାଘ ଖେଳୁଥିଲେ, ଗୋଟିଏ ବାଘ ମା ବାଘ ଗୋଟେ ବାଉଁଶ ମୁଦା ମୂଳେ ବୁଲୁଥିବାର ମନୋଜ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କମଳ ଜାଲି ବାଲୁକା ରିପୋର୍ଟର ସମ୍ପର୍କରେ।